ଭଉଣୀଟେ ବଢ଼ିଆ କମେଣ୍ଟଟେ ବି ଦେଇଥିଲେ, ତା ଉପରେ ଭାବୁଛି କଣ୍ଟେଣ୍ଟଟା ବନେଇବା। ତ ସେଇ କଣ୍ଟେଣ୍ଟ ଉପରେ ଆଜି ଭିଡ଼ିଓ ହେବ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି।
ତାହେଲେ ଗୋଟେ ବାହା ହେଇ ପଡ଼ୁନୁ।
ହାଁ?
ଗୋଟେ ବାହା ହେଇ ପଡ଼େ।
ଆଉ ପୋଷିବ କି?
ତୁ?
ହାଁ?
ଆଉ କଣ ତତେ ପୋଷୁଛି, ତାକୁ ପୋଷିବି ନା କଣ?
ଆଉ ବାହାଘର ଆର ମାସରେ ହବ ଆଉ ହେଲା।
ସ୍ୱପ୍ନ ଦେଖନି।
ଆଉ ବାବା କେତେ ବର୍ଷରେ ବାହା ହେଇଥିଲେ?
ଆଁ?
ବାବା କେତେ ବର୍ଷରେ ବାହା ହେଇଥିଲେ?
ବାପାଙ୍କ ଜମାନା ଅଲଗା ଥିଲା, ଏବେ ତୋ ଜମାନା ଟିକେ ଅଲଗା ଅଛି।
ଶୁଣିବୁ ବା, ସେ କଥା କହିଲୁ ତୁ ଶୁଣା ଶୁଣି। ହଁ, ତୁ ବାହା ହେଇ ପଡ଼େ, ସିଆଡ଼େ ଆମର କିଛି କହିବାର ନାହିଁ।
ଆଉ କଣ?
ଆମକୁ ଟେନସନରେ ତୁ ବାହା ହେଇଗଲୁ ଗଲୁ।
ନାଇଁ ନାଇଁ, ମତେ ନାଇଁ ମତେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି କେତେଟା ନା, ଆସିକି ଟାଇମ୍ ପାଖାପାଖି ହେଲାଣି ଆମର ଟାଇମ୍ 8ଟା। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 8ଟା। ତ ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟିଂ କରୁଛି କ'ଣ ପାଇଁ ନା, ଆଜି ଦିନ ଯାକ ତ ପୁରା ଏକ୍ଜାମ୍ ଥିଲା, ଆପଣମାନେ ଜାଣିଥିବେ। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୋର ଏକ୍ଜାମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ସକାଳୁ କରିନଥିଲି। ଆଉ ପ୍ରେସର୍ ଭିତରେ, ଏବେ ବି ପ୍ରେସର୍ ଭିତରେ ହିଁ ଅଛି, କାରଣ ଭିଡ଼ିଓ ଏପର୍ଯ୍ୟନ୍ତ ବି ହେଇନାହିଁ। ଆଜି କ'ଣ କଣ୍ଟେଣ୍ଟ ହେବ ମୁଁ ଭାବୁଛି। ଆଉ ଗୋଟେ ଭଉଣୀଟେ ବଢ଼ିଆ କମେଣ୍ଟଟେ ବି ଦେଇଥିଲେ, ତା ଉପରେ ଭାବୁଛି କଣ୍ଟେଣ୍ଟଟା ବନେଇବା। ପଚାରିକି ବୁଝିବା କ'ଣ କହୁଛନ୍ତି ମମି, ତାପରେ କ'ଣ କହୁଛି ମାମୁନୁ, କ'ଣ କହୁଛନ୍ତି ବାବା, ହେଲା। ତ ସେଇ କଣ୍ଟେଣ୍ଟ ଉପରେ ଆଜି ଭିଡ଼ିଓ ହେବ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣମାନେ ଏଇ ଭିଡ଼ିଓରେ କିଛି ନୂଆ ଜିନିଷ, ଗୋଟେ ୟୁନିକ୍ ଜିନିଷ ପାଇବାକୁ ପାଇବେ। ଆଉ କାଲିର ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଆହୁରି ଖତରନାକ ଲେବୁଲର ଭିଡ଼ିଓ ଆସିବ, ଆପଣମାନେ ଖାଲି ଅପେକ୍ଷା କରିଥାନ୍ତୁ। ଆଉ ହଁ, ତ ଭିଡ଼ିଓଟାକୁ ମମି ଏବେ ସେପଟେ ରୋଷେଇ କରୁଛନ୍ତି, ତ ମମି ପାଖକୁ ଯିବା, ତାପରେ ପଚାରିବା, ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜାଣିବେ। ଫାଷ୍ଟ ଷ୍ଟାର୍ଟିଂ କରିବା ମାମୁନଠୁ। ନୁ ମାମୁନୁ, ହସୁଛୁ ରହୁନୁ, ପଜ୍ ମାରେ, ତୋତେ ଗୋଟେ କଥାଟେ ପଚାରିବି, ହେଁ କହିବୁ? ହେଁ, ତୋ ଆଖି ତଳ କ'ଣ କଳା ପଡ଼ିଗଲାଣି? ଆଖି ତଳ କ'ଣ କଳା ପଡ଼ିଗଲାଣି?
କେଜାଣି, ମୋ ମୁହଁରେ ଫଳିଥିଲା ତ କମିଗଲା। ସେ ହଳଦୀ, ମୋର ଆଲର୍ଜି ଅଛି, ହଳଦୀ ଲଗେଇ ଦେଇଥିଲି, କମି ମାନେ ପୁଣି ଫଳି ଯାଇଛି ଏଠି ମୋ ସାରା।
ମାନେ ହଳଦୀ ଲଗେଇଲୁ ପୁଣି ଫଳିଗଲା? ତ ତୋ ମୁହଁରେ ଶୁଣୁନୁ, ଯୋଉ ଗାଈ ହଗୁନି, ଗୋବର ଟିକେ ଆଣିକି ମାରିଦେଉନୁ।
ସେଥିରେ ପୁଣି ଲିମ୍ବ ବଟା। ମୋର ହଳଦୀରେ ଆଲର୍ଜି ଅଛି।
ଗୋବର ଟିକେ ମାରିଦେ, ଗୋବର ମାରେ, ସତରେ ଭଲ ହେଇଯିବ।
ଛିଲ।
ଗାଈ ଆମର ଗୋମାତା, ଘର ଲିପା ହୁଏ ଗୋବରରେ କି ନାହିଁ?
ଗୋବର ଲିପା। ମୁହଁରେ ତ କଣ ଲଗେଇବୁ? ଛି।
ହଁ, ମୁହଁରେ ଗୋବର ଲଗେଇ ଦଉ, ଲିପି ହେଇଯିବ।
ଫାଷ୍ଟ ତୋରେ ଟ୍ରାଏ କରିବା, ତାପରେ।
ନାଇଁ, ଆଗେ ତୋରେ। ହଉ ଶୁଣୁ, ଗୋଟେ କୋଶ୍ଚିନ୍ଟେ ଅଛି ହେଲା, ପଚାରିବି, ଆନ୍ସରଟା ଦବୁ ହେଲା? ହଁ, ହେଲା, ଆନ୍ସର ଦେଇପାରିବୁ ତ? ହଁ।
କହିପାରିବିନି, ମୋ ପକ୍ଷେ ସମ୍ଭବ ହେଲେ ମୁଁ କହିଦେଇ ପାରିବି।
ଆରେ। ଆଚ୍ଛା ଶୁଣୁ, ଗୋଟେ ଝିଅଟେ ନୁହଁ କମେଣ୍ଟ କରିଛନ୍ତି, କ'ଣ କହିଲୁ, ଭାଇ ତମେ ଏକୁଟିଆ ଭିଡ଼ିଓ କଲେ ଆଉ ଭଲ ଲାଗୁନି, ଗୋଟେ ଝିଅଟେ ଆଣ ଭିଡ଼ିଓ କରିବାକୁ।
ଝିଅଟେ?
ହଁ।
ହଁ, ମୁଁ କିଣି ଆଉ ମୁଁ ଭଡ଼ାରେ କିଣି ଆଣିବି ଗୋଟେ, କ'ଣ ଅଛି?
ମାନେ ଭାଉଜ। ମାନେ ଭାଉଜ। ହଁ, କ'ଣ ଭଡ଼ାରେ ଏଇଟା ଆସିବ ନା କ'ଣ? ଆର କ'ଣ ଭାଉଜ କଥା କହିଛନ୍ତି, ତମେ ଭଡ଼ାରେ ଆଣିବ ଏଠି, ଭଡ଼ାରେ କ'ଣ?
ଭାଉଜର ରିଚାର୍ଜ କରିବା ଦାୟିତ୍ୱ ମୋର, ମୁଁ ସେଇଟା ଜାଣୁଛି, କିନ୍ତୁ ଏବେ ନୁହଁ।
ହଁ, ଆଉ?
ମୁଁ ଯେତେବେଳେ ବଡ଼ ହେଇଯିବି ସେତିକିବେଳେ ଯାଇ।
ଆଉ ତୁ ଏବେ କ'ଣ ଛୋଟ ଛୁଆ? ହଁ।
ମୁଁ ବଡ଼ ହେଇଗଲା ପରେ ମୋତେ ଯେତେବେଳେ ଭଲ ଲାଗିବ, ସେତେବେଳେ ବାଛିବି, ସେତିକିବେଳେ ଗୋଟେ ଭଲ କିଣିବି। ତ ତୁ ରୋଜଗାର କରିବି, ମୋତେ ଲେହେଙ୍ଗା କିଣିକି ଦେଇପାରିବୁ, ସେତେବେଳେ ଯାଇ କିଣିବି।
କାହିଁକି, ଏବେ କ'ଣ ଦେଇପାରିବେନି?
ଏବେ ଶଳା ଚାକିରି ପଳେଇ, ତୁ ଚାକିରି ଛାଡ଼ିକି ପଳେଇ, ତୁ ମତେ କ'ଣ କହୁଛୁ?
ହଁ, କ'ଣ ଏମିତି କହୁଛୁ କିରେ? ହେଁ, ଚାକିରି ଛାଡ଼ିଛି, ଚାକିରି ଛାଡ଼ିଛି।
ଆଉ କ'ଣ?
ଆଉ କ'ଣ? ହଁ, ଦେଖିଥିଲା ବେଳ କହିଦଉଛୁ ଆଉ।
ଗାଇସ୍, ଆପଣମାନେ ଦେଖିବେ।
ହଁ, କ'ଣ ଦେଖିବେ? କ'ଣ ଦେଖିବେ?
ଆଉ ପେଟିଏମ୍ ଯାଉଛି କି ଦେଖିବେ, ଖାଲି ଦେଖିକି ମତେ କହିବେ।
ଆଉ ପେଟିଏମ୍ ମୁଁ ଯାଉନି, ପେଟିଏମ୍ କ'ଣ ଗୋଟେ ଚାକିରି?
କାହିଁ 2 ମାସ ହେଲା ଚାକିରି କରିଥିଲୁ?
ଆଉ ମୋ ଇଚ୍ଛା ହେଲା।
ଏଇନା ଏଇଠି ଛାଡ଼ିଛୁ କି ନାହିଁ?
ୟୁଟ୍ୟୁବ ପାଇଁ ଛାଡ଼ିଛି।
ଏ ହେଲାନି କି?
ହଁ, କ'ଣ ହେଲା? କ'ଣ ଚାକିରି ଛାଡ଼ିଲୁ? କ'ଣ ହେଲା ଏଠୁ? କ'ଣ ହେଲା ଏଠୁ? କ'ଣ ହେଲା ଏଠୁ?
କଣ ହେଲା ଏଇଠୁ?
ହଁ।
ଘଣ୍ଟା ଗୋଟେ କହିଲି ଯେ ଘଣ୍ଟା ଦେଇପାରିଲି କି? ଲେହେଙ୍ଗା ଦବା ଦୂର କଥା।
ଘଣ୍ଟା ଦିଆହବନି ଯଦି ତୁ ନାଇଁ ନାଇଁ ନାଇଁ, ହଉ ମୁଁ କହୁଛି, ଯଦି ତୁ ଏକ୍ଜାମରେ ଭଲ କଲୁ ତାହେଲେ ଘଣ୍ଟା ଦିଆହବ।
ଲେହେଙ୍ଗା 5 ଏକ୍ଜାମ।
କାହିଁକି ଆଗୁଆ ସବୁ ଜିନିଷ ଦିଆହବନି ତ ତତେ?
ନାଇଁ, ମୁଁ ଜନ୍ମଦିନରେ ପିନ୍ଧିବି।
ଏକ୍ଜାମ ନା, ଏକ୍ଜାମ ଭଲ ହେଲେ ଘଣ୍ଟା ଦିଆହବ, ଫୋନ୍ ଦିଆହବ, ଆଉ ଯାହା କହିବୁ ଦିଆହବ।
ନାଇଁ, ମୁଁ ପରୀକ୍ଷା ସରିଲା ପରେ ଫୋନ ଆସିବ, ମୁଁ ଘଣ୍ଟା
ନାଇଁ, ଜମା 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 କିଛି ନାହିଁ। ଏକ୍ଜାମରେ ଭଲ ହେଲେ ଯାଇକି ଦିଆହବ, ନହେଲେ ନାହିଁ ଆଗୁଆ ଦିଆଯାଇଥିବ। ଯଦି ଏକ୍ଜାମ ଖରାପ ହେଲା, ତୁ ତ ସବୁ ଜିନିଷ ପାଇଯାଇଥିବୁ।
ହଁ ହଁ।
ହଁ, ନବମ ପଢୁ ପଢୁ କମ୍ପ୍ୟୁଟର ଆଣିକି ଥୋଇଦେଲୁ।
ହେଁ?
ନବମ ପଢୁ ପଢୁ କମ୍ପ୍ୟୁଟର ଆଣିକି ଥୋଇଦେଲୁ।
କ'ଣ ହେଲା ଏଇଠୁ?
କଣ ହେଲା ସେଠୁ ତୋ?
ନା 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 ନା, ଏକ୍ଜାମ ଖରାପ କରିବୁ ନା, ହବନି। ମମି ପାଖକୁ ଯାଇଛି। ଆରେ ମମି, ମମି ଆଇଛି ଏଇପଟେ। ଆମର ପରିବା କଟା ହେଉଛି। ମମି, କ'ଣ କରିବ ଆଜି?
ପରିବା ପିଠା।
ହେଁ?
ପରିବା ପିଠା।
ଏ କଣ ଏଇନେ ରାତିରେ କରିବ? ହେଁ?
ହୁଁ, ଯେତେବେଳେ ଖାଇବ, ଶୋଇବ, ଆଉ କ'ଣ କରିବ କି?
ରାତିରେ ଗଲେ କି ରାତିରେ ପିଠା ଖାଇବା, ଭାତ କେତେବେଳେ ଖାଇବା?
ଭାତ କାହିଁ ଖାଇବୁ?
ଆଉ ମୁଁ ଭାତ ଖାଇବିନି?
ପଣସ ତରକାରୀ ଅଛି, ପିଠା ଅଛି, ଖାଇଦେବୁ ବୋଲେ କାମ ଶେଷ।
ହଁ। ଗାଇଜ, ଏଇପଟେ କଟା ହେଇଛି ଆମର କ'ଣ ଗାଜର, ଏଇପଟେ କଟା ହେଇଛି କୋବି, ସେପଟେ ପିଆଜ, ଆଉ କଟା ଚାଲିଛି। ଆଉ ରୋଷେଇ ସେପଟେ ତ ହେଇଛି, ଅଧା ଅଛି। ମମି, ଆଉ ଗୋଟେ କଥାଟେ କହିଥାନ୍ତି ମ। କ'ଣ ହେଇଛି କହିଲ? ଗୋଟେ ୟୁଟ୍ୟୁବ୍ କମେଣ୍ଟରେ ଆଇଛି କି ହେଉଛି, ଭାଇ, ତମେ ଏକୁଟିଆ ଭିଡ଼ିଓ କଲେ ଆଉ ଭଲ ଲାଗୁନି, ଗୋଟେ ଭାଉଜଟା ଆଣ।
ସେଟା କୋଉଠି ପଢ଼ିଛନ୍ତି କି?
ହେଁ?
କହିଲୁନି କୋଉଠି ପଢ଼ିଛନ୍ତି କି ଗୋଟେ ଆଣିବି?
ଆଉ କ'ଣ ପଢ଼ିଥାନ୍ତେ ନା କ'ଣ?
ଆଉ
ସିଏ କହୁଛନ୍ତି ସମସ୍ତଙ୍କର ୟୁଟ୍ୟୁବରେ ଭାଉଜ ହେଇଗଲେଣି, ମୋର ଭାଉଜ ନାହାନ୍ତି, ସେଇଥିପାଇଁ କହୁଛନ୍ତି।
ହଁ। ତାହେଲେ ଗୋଟେ ବାହା ପଡ଼ୁନୁ।
ହେଁ?
ଗୋଟେ ବାହା ପଡ଼େ।
ଆଉ ପୋଷିବ କିଏ?
ତୁ।
ହେଁ?
ଆଉ କଣ ତତେ ବସୁଛି, ତାକୁ ବସିବି ନା କ'ଣ?
ଆଉ ଆଉ କ'ଣ?
ଜମା। ମୋ ଜାତକରେ ଲେଖା ହେଇନି ଯେତିକି
ଏ କଣ ଜାତକରେ କ'ଣ ଲେଖା ହେଇଥାନ୍ତା ନା କ'ଣ ତମେ ପୋଷିବ?
ଆଉ ତୋ ଜାତକରେ ଯାହା ଲେଖା ହେଇଥିବ, ତୁ ସେଇଆ କରିବୁ ନା ଆଉ।
ହଁ, ମୋ ଜାତକରେ ଲେଖା ହେଇଛି ନା କ'ଣ?
ହଁ।
ହେଁ?
ତୋ ଜାତକରେ ଲେଖା ହେଇଥିବ, ତୁ ଏଇଆ କରିବୁ, ସେଇଆ କରିବୁ।
ହଁ, ସତରେ ଜାତକରେ ଲେଖା ହେଇଥାଏ? ଆଉ ତାହେଲେ ମୋ ଜାତକଟା
ତୋ ଭାଗ୍ୟରେ ଯାହା ଥିବ, ତାକୁ ମୁଁ ବଦଳେଇ ପାରିବି କି?
ନାଇଁ ତ।
ଆଉ ତାହେଲେ ସେମିତି ତୋ ଭାଗ୍ୟଟା ଯାହା, ତୋ ଜାତକଟା ହେଉଛି ସେଇ।
ମୋ ଜାତକଟା ତାହେଲେ ବାହାର କରୁନ।
ଆମର ଜାତକ ନାହିଁ।
ହେଁ?
ଆମ ଜାତକ ନାହିଁ।
ଆଉ ତାହେଲେ ଜାଣିବ କେମିତି ମୋ ବିଷୟରେ?
ତୋ କିଛି କିଛି ଜାଣିବା ଦରକାର ନାହିଁ, ତୁ କର୍ମ କରି ଚାଲ।
ହେଁ?
କର୍ମ କରି ଚାଲ, ଫଳ ମିଳିବ।
ତ ଗାଇଜ, ଆମ ଘରେ କଦଳୀ କେତେ କେତେ ଥୁଆ ହେଇଛି।
କଦଳୀ ଖାଇ ଖାଇକି ହେତିକି ଥୋଇଛୁ।
କିଏ ଖାଇଲା? ଏ କ'ଣ ପଳେଇ ଆଇଲା ଏପଟୁ ଉଠିକି? ଆଉ ତୁ ପଳେଇ ଆଇଲୁ କ'ଣ ପାଇଁ? ହେଁ?
ବହୁତ ହେଇଗଲା।
କଥା ଶୁଣିବାକୁ ପଳେଇ ଆଇଲା ଆଉ। ହଁ, ଆଉ ମମି, ମୁଁ ତାକୁ କହିଲି ଏକ୍ଜାମ୍ ସରିଲେ ଦିଆହବ। ମୁଁ ଠିକ୍ କହିଲି ନାହିଁ? ହଁ, ଏକ୍ଜାମ୍ ସରିଲେ ଦିଆହବ, ହେଲା।
ଦେଇପାରିବିନି ଏଇନା।
ଆଉ ଦେଇପାରିବିନି କ'ଣ? କାଲି ତ ପଇସା ଆସିବ, ଦେଇପାରିବିନି କ'ଣ?
ହଁ, ତୁ ପରା କହିଥିଲୁ 28ରେ ପଇସା ଆସିବ।
ହଁ, କାଲି ଆସିବ ବା।
ହଁ, ସେ ତାକୁ ପଚାରୁଛି ମୁଁ ବା।
ହଁ।
ମୁଁ ଜାଣିନି ନା, ସିଏ ଜାଣିଛି।
28ରେ ବାବାଙ୍କର ଆସିବ, ମୁଁ ପଚାରୁଥିଲି ବାବାଙ୍କର।
ମୋର ପଇସା ବି କାଲି ଆସିବ।
ତୋର ଆସିବ?
ହଁ।
ମତେ ଆଉ 1500 ଟଙ୍କା ଦେ।
ନାଇଁ, କିଛି କିଛି 1500 1500 ନାଇଁ, ଏକ୍ଜାମରେ ଭଲ ହେଲେ ଯାଇକି ଦିଆହବ।
ଏ ମମି।
ମୋ ଦରମାଟା କୋଉଦିନ ଆସିବ?
ହେଁ, ତମ ଦରମା?
ଫ୍ୟୁଚର ଦେଖାଯିବ, ଫ୍ୟୁଚର ଡିସାଇଡ୍ କରିବ।
ମୁଁ ସେୟା କହୁଛି, ମୋ ଦରମାଟା କେବେ ଆସିବ?
ତମର ଦରମା ଫରମା ନାହିଁ।
ତମର କାଲି ଆସିବ।
ଖାଇ ପିଇ କ'ଣ ଗୋଟେ ଅଛି କଣ ଖାଇ ନାଇଁ, ଖାଇ ପିଇକି ଦରମା ନାହିଁ, ଅଧିକ କ'ଣ ଗୋଟେ ହେଲେ ଚାକିରି ନାହିଁ।
ଖାଇ ପିଇକି ଦରମା ନାହିଁ।
ଏମିତିଆ କଥାଟା। ହଉ ତାହେଲେ ମମି।
ଏ ଟୁ ଜେଡ୍ ସବୁ କରିବି, ରାତିରୁ ଯେ ସକାଳରୁ ଯେ ରାତି ଯାଏଁ।
ଭାଇ କଣ କହୁଛି, ସେ ଗୋଟେ କଣ ଝିଅଟେ କମେଣ୍ଟ କରିଛି ଯେ ତା ଭାଉଜ ଦରକାର।
ହଁ, ମୁଁ ସେ କଥା କହିଲି ବା।
ସେ ଭାଉଜରେ କିନ୍ତୁ ଡିସାଇଡ୍ କରିବି ମୁଁ।
ହେଁ?
ସେ ବାହା
ଆଉ ତୁ ତୁ କ'ଣ ଚିହ୍ନି ପାରିବୁ ନା କ'ଣ?
ନା, ନା।
ଫୋନ ବାଜିଲେ ଖେଳି ଯା।
ତୁ କ'ଣ ଚିହ୍ନି ପାରିବୁ?
ହଁ, ମୁଁ ଚିହ୍ନି ପାରିବିନି।
ହଁ, ମମି କ'ଣ କହୁଛ?
କଣ କହିବି ଆଉ?
ହେଁ?
ପରିବା କାଟୁଛି, ଆଉ କଣ କରିବି?
ମତେ ଭଲ ନ ଲାଗିଲେ ସତ କହୁଛି, ସେ ତୁ ବାହା ହେଇପାରିବୁନି ଜନ୍ମରେ।
ହେଁ?
ସେଇଟା
ତତେ ଭଲ ନ ଲାଗିଲେ?
ସେଇଟା ମୁଁ ଡିସାଇଡ୍ କରିବି।
ଏ କଣ ମୁଁ ବାହା ହେବି ନା ତୁ ବାହା ହବୁ?
ତୁ ମୋ ଭାଉଜ କି ନାହିଁ?
ହେଁ?
ସେଇଟା ମୁଁ ଡିସାଇଡ୍ କରିବି।
ଆଉ ସେ ତାର ଯେମିତି ସବୁ ଜୀବନ ସବୁଦିନ ପାଇଁ, ସବୁଦିନ ପାଇଁ ତାକୁ ପଚାରିବ ନା, ସେ ସେଇ ଅନୁସାରେ।
ମତେ ଭଲ ଲାଗିଲେ ଭଲ, ନହେଲେ ରିଜେକ୍ଟ।
ମୋ ଭାଇ ବାହା ହେଲା ବେଳକୁ ଯେମିତି ମୁଁ ସବୁଠିକି ଯାଇ ଖୋଜୁଥିଲି ଝିଅ।
ଆଉ କ'ଣ ତତେ ପଚାରିବନି? ଆଉ କ'ଣ ମନା କରିବ? କହିବ ତ ତୁ କିଏ ମୁଁ ଚିହ୍ନିନି?
ନା ନା, ମୋର ମୁଁ ଯେତିକି ଭାବିଛି, ମୁଁ ଆଶା କରୁଛି ମୋ ଭାଉଜଟା ଏମିତି ହବ, ସେମିତି ହବ।
କେମିତି ହବ କଣ? ଏକ ଚିତ୍ର କରିକି କହିବୁ, କେମିତି ହବ କହୁନୁ।
ନା, ମୁଁ ଯେଭଳି ଭାବିଛି।
ତା ଅଜା କହିଥିଲେ ବସିକି, ଯୋଉଠି ନା ମୋ ଝିଅ ବସିକି ଠିକ କରିବ, ମୋ ପୁଅ ସେଇଠି ବାହା ହବ। ମୁଁ ଖୋଜିଲି ଝିଅ।
ସେ ଓଲଟା କରୁଛି।
ଝିଅ ଖୋଜି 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 ଯାଇକି ଶେଷ ବେଳକୁ ପହଞ୍ଚିଗଲୁ ଦେଶରେ ଆଉ।
ଦେଶ ଏ କ'ଣ ଦେଶଟା ତାଙ୍କ ମାଇଁ ଘର ଗାଁ କ'ଣ ଦେଶ କି?
ସେ ବଡ଼ କୁହନ୍ତି ଆଗରୁ, ଆଉ ନିରାକାରପୁର ନେଇ ପଇଲେ ସେତେବେଳେ କୁହନ୍ତି ଏଇଟା ଦେଶ ଆଉ।
ଦେଶ।
ଏ ଭାଉଜ କଲ୍ କରିଥିଲେ।
ଭାଉଜ?
ଲିପା ଭାଉଜରେ।
ହଁ।
ମୁଁ ଉଠେଇଲିନି।
ଉଠେଇଦେଲୁ?
ଉଠେଇନି।
ଆଉ ତୁ ପାଠ ଲୋକ, ତୁ କହିବୁ ଆଉ କଣ?
ଏ ଭାଉଜ ମନ କ'ଣ ହେଇଛି?
ସେ ଯିବେ ବସିକି ଯେ କ'ଣ ହେଲା, ବାବା କଥା ହେଇଥିବେ ଆଉ ମୁଁ ବି ଟୁଙ୍ଗଲା ଯାଅ କଥା ହେଇନି।
କାହିଁ ଭାବି ଦେବେ ଯେ ମୁଁ ତୋ ଭାଉଜ କଥା କହୁଛି।
ହେଲା, ହଁ, ହଉ ଆଉ ହେଲା।
ହଁ।
ଆଉ ବାହାଘର ଆର ମାସରେ ହବ ଆଉ, ହେଲା।
ସ୍ୱପ୍ନ ଦେଖ।
ମମି ଆସିବ ଭୋଜି ଖାଇବାକୁ?
ହୁଁ।
ହେଲା।
ମମି ଭୋଜି କଣ, ମମି ବରଯାତ୍ରୀ ଯିବ ନା।
ହଁ।
ମମି ବରଯାତ୍ରୀ ଯିବ।
ଆଉ ତୁ ଆସିବୁ ଭୋଜି ଖାଇବାକୁ?
ଏତେ ସ୍ୱପ୍ନ ଦେଖ।
ହେଲା।
ଆସିବି କଣ, ଡାଇରେକ୍ଟ ନେଇକି ପଳେଇ ଆସିବି ଝିଅକୁ, ରଖେଇଦେବି।
ଆଉ କଣ, ତୁ ଆସିବୁନି ଭୋଜି ଖାଇବୁ?
ଆଉ ବରଯାତ୍ରୀ ତୁ ଯିବୁନି?
ହଁ।
ତା ବାହାଘର ବଦଳେ।
ମାର୍କୁଣ୍ଡି ହେଇକି ଯିବୁ।
ମୁଁ ଆଗୁଆ ଯାଇକି ଷ୍ଟେଜ ଉପରେ ବଇଥିବି ନା, ତୁ ଯିବୁ ବୋଲି।
ଆଉ ତୁ ଲେଖା ଲେଖି କରିବୁ ପଇସା।
ସେଥିରେ କଣ 1000 ଦିଆଯିବ, ମାରିକି ନେଇକି ପଳେଇବି।
ନାଇଁ, କେତେଟା କାର୍ଡ ମିଳିଲା?
ହଁ।
କେତେଟା ଗିଫ୍ଟ?
କେତେ ଟଙ୍କା ଅଛି ସେଇଥିରେ?
ଟଙ୍କାଟା ତ ଘରେ ଗଣା ହୁଏ।
ସବୁ ମିଳି ସାରିଲା ପରେ ସେଥିରେ ଅଧା ମୋର ଜିନିଷ ପଳେଇବ।
ସେଟା ଘରେ ଆସିଲେ ଗଣା ହୁଏ, ସେଟା ସେଠି ଗଣା ଯାଏ।
ଓହୋ, ସେଠି ଗଣା ହୁଏନି। ଓହୋ।
ଖାଲି ନାଁ ଲେଖା।
ହେଲା ଆଉ ହେଲା ତାପରେ।
ମତେ ଗାଙ୍ଗେଲା ଫାଙ୍ଗେଲା ଦେଲ, ମୁଁ ଆଗ ମାଗ କରିବି, ମତେ ଆଉ ଲେଖାନି ଦେମି।
ଗାଙ୍ଗେଲା ଦିଆହବ।
9ଟା ବେଳକୁ ପିଠା ଖାଇବ।
ଗାଙ୍ଗେଲା କାଇଁ, କୋଉ ଗାଙ୍ଗେଲା?
ସେ ରସଟା ନହେଲେ ଦେଇଦେବୁ, ସେଥିରେ ବେଲି ଦେବି। ଅଦା ଛେଚା ହେଇନି।
ତ ଗାଇଜ, ଘରେ ରହୁଛୁ ବୋଲି ଖାଲି କାମ ବତଉଛନ୍ତି।
ହଁ, କୋଡ଼ିଏ ଖଣା କାମ ମୋର।
ଆଉ କଣ, ଖାଲି ଘରେ ରହୁଛି ବୋଲି।
ଗାଙ୍ଗେଲା ଦେଇଦେଲା, ମୋ କାମ କଲା ଇଏ।
ଖାଲି ଘରେ ରହୁଛି ବୋଲି ଏଇ କାମଟା କରେ, ସେ କାମଟା କରେ।
ଆଉ ଅଦା ଛେଚ ଯଦି
ଇଏ ତ ଖାଲି ବହି ଧରିକି ବସି ପଡୁଛି, କଣ ପଢୁଛି ସେ ମା କଣ କେହି ଜାଣନ୍ତି। ଯାହା ସବୁ ଜଣା ପଡିବ ଏକ୍ଜାମ ପରେ।
ଯାତ୍ରାଟେ।
ରେଜଲ୍ଟ ବାହାରିଲେ।
ତୁ ଯେମିତି ବାବା, ମୁଁ ସବୁ କରିଦେଇଛି।
ସବୁ କରିଦେଇଛି, ସବୁ କରିଦେଇଛି।
ଆଉ ତୁ ମୋ ନାଁରେ କଣ କହୁଛୁ ମ? ତୁ ଠିକ ସେ ଲେଖିଛୁ।
ମୁଁ ତ ଡାଇରେକ୍ଟ ଠିକ କହିଦଉଛି, ମୁଁ ସତ ତ କହିଦଉଛି, ମୁଁ ଏଇଟା କରିନି ଆଜି, ମୁଁ ଛାଡ଼ି ଦେଇକି ଆଇଲି, ମତେ ଆସିଲାନି।
ହଁ, ଭାରି ବାହାଦୁରିଆ କଥାଟା କହିଦଉଛି ଆଉ। ହଁ।
ଆରେ ଶୁଣୁ, ସେ ଯାହା ବି ପଢିଲେ ବି ପର ଘରକୁ ଯିବ। ତୁ ପାଠ ପଢି କଣ କରିଥାନ୍ତୁ? ଚାକିରି କରିଥାନ୍ତୁ। ତୁ କଣଟା କଲୁ?
ଆଜିକାଲି ଦୁନିଆରେ ପାଠ ପଢିକି ଆଉ କିଛି ଲାଭ ନାହିଁ।
ନାଇଁ, ଖାଲି ବାତରା ହେଇକି ବୁଲନ୍ତି।
ବାତରା ହେଇକି ନୁହଁ।
ଆଉ?
ଯଦି ପଇସା ଅଛି ବାପାର, ବିଜନେସ୍ କରିକି ବସ।
ବିଜନେସ୍ ମୁଁ ଦେବିରେ ପୁଅ, ଅନେଇଥା ତୁ।
ହେଁ।
ଅନେଇଥା।
ଉପରକୁ ଗଳିବ।
ଉପରୁ ଗଳିବ।
ଆଉ 10 ବର୍ଷ ଗଲେ ଭଉଣୀ କେମିତି ବାହା କରିବୁ ଚିନ୍ତା କରିବୁ। ମୋର ଟଙ୍କା 20-30 ଲକ୍ଷ ଦରକାର।
10 ବର୍ଷ ପରେ କଣ ଇଏ ବାହା ହବ?
ହଁ, ସେଇଟା କହିଲି।
ଆଉ ବାହାଘର ମୁଁ ନାଚିବି।
ହଁ, 5 ବର୍ଷ ତାକୁ ବାହା କରିବୁ, ଆଉ 5 ବର୍ଷ ତତେ ବାହା କରିବି, ଆଉ
ଆରେ 5 ବର୍ଷ ମୁଁ ଆହୁରି ବାହା ହେଇକି କଣ ବୁଢା ହେଲେ?
ନହେଲେ କାଲି ବାହା ହେଇ ପଡୁନୁ।
ଆଉ କଣ ଏବେ ତ ଆସିକି ହେଲାଣି 24 ବର୍ଷ।
ହଁ, ଆଉ କତ 24 ବର୍ଷ ହେଲା, କତ ବାହା ହେଇବୁ କାଲି?
ଲୋକ ବାହା
ଆରେ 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 ବେଲଜ୍ଜା ଅଲଜ୍ଜା କଣ?
ଏଇଟା କେଡ଼େ ବେଲଜ୍ଜାଟା, ଅଲଜ୍ଜାଟା।
ଆରେ କେତେ ଲୋକ 20 ବର୍ଷରେ ବାହା ହେଇ ପଡୁଛନ୍ତି।
ଆରେ ଇଏ କଣ କହୁଛି ବେଶୀ ବାହା ହବ କିରେ?
ହେଁ? 20 ବର୍ଷରେ ବାହା ହେଇ ପଡୁଛନ୍ତି।
ଆଉ ତୁ ବାହା ହେଇ ପଡୁନୁ ତାହେଲେ? ତୋ ଭାଇ ତ ବାହା ହେଇଥିଲା, ତୁ ବାହା ପଡେ।
ଆସିକି 4 ବର୍ଷ ମୁଁ ଏକ୍ସଟ୍ରା ରହିଲେଣି।
ଆଉ ତୁ କହିଲୁନି ବସିକି ସେମିତି ହେଲେ। ଏଗୁଡ଼ା ଝିଅ ଦେଖିବୁ ରେ।
ହେଁ, ଆଉ ଦୀପୁନ କଣ ଦେଖିଏ?
ଆଉ କଣ ତୁ ଦେଖିବୁ?
ଆଉ
ଆଉ ତୁ ଯଦି ଦେଖିବୁ, ତୋର ବାହା ହେଇକି ସିଆଡ଼େ ରହିବୁ।
ଆସୁନାହାନ୍ତି, ଦୀପୁନ ଆସୁନାହାନ୍ତି ଏଠି।
ଆରେ କହୁଛି ମତେ 24 ବର୍ଷ ହେଲାଣି, ମୁଁ କହ
4 ବର୍ଷ ଏକ୍ସଟ୍ରା ରହିଲେ, ହଁ।
20 ବର୍ଷ ବାହା ହେଇ ପଡୁନି ସବୁ।
ଆଉ ବାବା କେତେ ବର୍ଷରେ ବାହା ହେଇଥିଲେ?
ଆଁ?
ବାବା କେତେ ବର୍ଷରେ ବାହା ହେଇଥିଲେ?
ବାପାଙ୍କ ଜମାନା ଅଲଗା ଥିଲା, ଏବେ ତୋ ଜମାନା ଟିକେ ଅଲଗା ଅଛି।
କେମିତି ଅଲଗା କେମିତି?
ଆଜିକାଲି କିଏ ବାହା ହଉଛି 20-24 ରୁ କହିଲୁ? ଯୋଉଟା ବାତରା ଗୁଡାକ।
ନାଇଁ।
ଯୋଉଗୁରା ଶୁଣୁନୁ, ଯୋଉଗୁଡାକ ନୁହଁ, ଏଇ ଯେମିତି ବାହା ହେଇକି ସବୁ ବସିକି ମାଇକିନା ମାନଙ୍କୁ ପୋଷି ପାରୁନାହାନ୍ତି, ସେଇଗୁରା ବାହା ହଉନ୍ତି।
ହଁ ହଁ
ଆଉ ତୁ ତ ସେଇଥିରୁ ଗୋଟେ, ତୁ ଆଉ କଣଟା କହିବୁ?
ଆଉ କଣ?
ଏବେ ଯୋଉ ପିଲା ବାହା ହୁଅନ୍ତି, କହନ୍ତି ଆମେ 27 28 ନହେଲେ ଆମେ ବାହା ହବୁନି।
ହଁ, ଆଗ 30 ବର୍ଷ ବୁଢା ହେଲା ପରେ ବାହାରିଲେ କଣ ଲାଭ କଣ?
40 ବର୍ଷରେ ବି ବାହା ହୁଅନ୍ତି, କିନ୍ତୁ ଆମେ ତ ରଖିବୁନି ନା।
ଆ 40 ବର୍ଷ ଯାଏଁ ଯିବ କଣ?
ଆମେ ତ ଏତେ ଦିନ କହୁନୁ ରଖିବାକୁ ନା। ତୋର ଯଦି ବାହା ହେବାର ଅଛି, ତୁ ଗୋଟେ ବାହା ହେଇ ପଡିବୁ, ତୁ ତୋର ମାଇକିନାକୁ ଧରିକି ସିଆଡ଼େ ରହିବୁ।
କଣ କରିବ ଶୀଘ୍ର? ବ୍ୟାଚଲର ଲାଇଫ ଏନ୍ଜୟ କରୁନୁ ବେ।
ଆଁ?
ତୁ ବାହା ବାହା ହଉଛି।
ସେ ଖାଲି ବାହା ହବ, ବାହା ହବ, ସେ କୁଲୁ କୁଲୁ ହେଲେ।
ହଁ, ଆରେ ଯେ ବାହାଘର ଯୋଉ ଲଡୁ ଯିଏ ଖାଇଛି ନାଚୁଛି, ସିଏ ଯିଏ ନ ଖାଇଛି ସିଏ ବି ନାଚୁଛି।
ଏଇନା ଯେତେ ଇଚ୍ଛା ନାଚି ଯା, ଯେତେ ଯାହା ଇଚ୍ଛା ମଜା ମସ୍ତି କରି ଯା। ଘରକୁ ଯେତେବେଳେ ସ୍ତ୍ରୀ ଆସିବ, ଯେତେବେଳେ ଖୁନ୍ଦିବ, ସେତେବେଳେ ଜାଣିବୁ।
ସେ ଜାଣିନି।
ହଁ।
ମୋ ମାମୁଁଠୁ ଶିଖ, ମୋ ମାମୁଁଠୁ ଶିଖ।
ହଁ।
ସ୍ତ୍ରୀ ଦବ ବାମ୍ପ।
ହଁ, ବାମ୍ପ ଦବ ନା।
ମାମୁଁଠୁ ଶିଖ କିଛି।
ହଁ, ସ୍ତ୍ରୀ ତ ବାମ୍ପ ଦବ ଆଉ।
ଏଇଟା କହୁଛୁ ଓଲଟା ହେଇଯିବ ଦେଖ।
ହଁ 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 ହଁ, ଆରେ ସିଏ ଯେତେବେଳେ ଗୋଟେ ତାଙ୍କ ଘରକୁ ଛାଡ଼ିକି ଆସିବ, ତା କଥା ଶୁଣିବୁ ନା ଶୁଣିବୁନି?
ସ୍ତ୍ରୀ କାନ୍ଦି ଧରିକି ଚାଲିବୁ। ହଁ, ସେ କହୁଛି।
ହଁ, ଆଉ ତାହେଲେ?
ଶୁଣିବୁ ବା, ସେ କଥା କହିଲୁ ତୁ ଶୁଣା ଶୁଣି। ହଁ, ତୁ ବାହା ହେଇ ପଡେ ସିଆଡ଼େ, ଆମର କିଛି କହିବାର ନାହିଁ।
ଆଉ କଣ?
ଆମକୁ ଟେନସନରେ ତୁ ବାହା ହେଇଗଲୁ ଗଲୁ।
ନାଇଁ ନାଇଁ, ମତେ ନାଇଁ, ମତେ ଗୋଟେ କଥା କୁହ, ସିଏ ଯେତେବେଳେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ଆମ ଘରକୁ ଆସିବ, ହଁ, ସିଏ ଛାଡ଼ିକି ଆଇଲେ ତା ବାପା ମାଙ୍କୁ।
ସିଏ ଝିଅ ଆମ ଘରେ ଝିଅ ବେଳେ ବି ଚଳିବ, କିଛି ଅସୁବିଧା ନାହିଁ।
ଆଉ ତା ବାପା ମାଙ୍କୁ ଯେମିତି ହେଲେ ଛାଡ଼ିକି ଆଇଲା।
ମୁଁ ତତେ ଯେତିକି ବଜେ ମୂର୍ଖଟାକୁ ବଜେଇବି ନା ବଜେଇବି, ପଳେଇବ, ମୁଣ୍ଡ ଗରମ କରୁଛୁ।
ଆଉ କଣ ତମକୁ ଗୋଟେ କଥା କହୁଛି।
ମୁଁ ତତେ ଯେତିକି ଶୁଣୁ, ମୁଁ ଯେତିକି ତୁ ଯୋଉ ବୁଝେଇଦେଲୁ ମତେ, ମୁଁ ବି ତତେ ବୁଝେଇ ଦଉଛି ହେଲା। ଗୋଟେ ଝିଅ ଯେତେବେଳେ ଘରକୁ ଛାଡିକି ଆସେ, ସିଏ ବି ତା ଘରଟାକୁ ଘର ଭଳିଆ ଭାବିକି ଚଳେ। ଆଉ ସିଏ ଯଦି ବସିକି ଘର ଭଳିଆ ନ ଚଳିବ, ମାକୁ ମା ଭଳିଆ ନ ଚିହ୍ନିବ, ବୋପାକୁ ବୋପା ଭଳିଆ ନ ଚିହ୍ନିବ, ଆଉ ସେ ଭଳିଆ ପିଲା ସେମିତିଆ ସଂସ୍କାର ପାଇକି ଯିବ।
ଗୋଟେ କଥା କହୁଛ ଆଉ।
ଆଉ ତା ଘରଟାକୁ ସେ ଛାଡିକି ଆସିବ ବୋଲି ମୁଁ ତାକୁ ଜଡ଼ା ତେଲ ସକାଳ ପାଇଲେ ମାରିବି, ଆଉ ତା ଘର ଛାଡିକି ସେ ଯାଇଛି ବୋଲି।
ଆଉ ସକାଳ ବେଲେ ଜଳ ତେଲ କାଇଁ ମାରିବ?
ମୋ ଜୀବନରେ ପୁଅ ହେଇନି। ମୁଁ ଯେତିକି ଗଞ୍ଜଣା ଖାଇକି ତମ ଘରେ ମୁଁ ବଢିଛି, ହେଲା, ଆଉ ତମ ଘର କଥା ଆଜି 24 ବର୍ଷ ହେଲା ଶୁଣୁଛି।
ଆଉ ଘର ଆଉ ଘର କଥା ଇଏ ସିଏ ବୁଢୀ ସେମିତି ବୋଲି କଣ ତମେ ସେମିତି?
ତଥାପି ମୁଁ ଶୁଣୁଛି। ନା। ନା, ମୁଁ ସେ କଥା କହିପାରିବିନି।
ଆଉ ତାହେଲେ?
ଆଉ ମୁଁ କହିବା କଥା, ମୁଁ ଯେମିତି ଭଲ, ମୋ ପାଇଁ ଗୋଟେ ବୋହୂଟେ ବି ସେମିତି ଭଲ ହବା ଦରକାର। ହେଲା, ଆଉ ଯିଏ ବସିକି ବୋହୂ ଭଲ ନ ହେଇଥିବ, ଶାଶୁ ଯେତେ ଭଲ ହେଲେ କଣ ହବ? ଘର ଅଟୋମେଟିକ ଭାଙ୍ଗିଯିବ। ସେ କହୁଥିବ ମୋ ପୁଅକୁ ନେଇକି ମୁଁ ପଳେଇବି।
ଏଇ ଏ
ମୋ ସ୍ୱାମୀ ମୋର। ସେ କହୁଥିବ ମୋ ସ୍ୱାମୀ ମୋର, ମୁଁ ଯାଉଛି ନେଇକି ପଳେଇବି।
ଏ ମାମୁଁ
ମୋ ପୁଅ ବି ସେଇଥିରୁ ଗୋଟିଏ। ସେ କଥା ପଦେ ତା ସ୍ତ୍ରୀ ନାଙ୍ଗୁଳ ଧରି ଚାଲିବ। ଆମେ କହିବୁ ଆରେ ତୁ ଯେମିତି ଆମେ ଗଲ ବସିକି ତୁରନ୍ତ ଗଲ। କାହିଁ କହିଲୁ? ଆମ ପାଖେ ଯେହେତୁ ବସିକି ଭଗବାନ ଆମକୁ ଗୋଟେ ରୋଜଗାର ଦେଇଛନ୍ତି। ହେଲା, ଆମେ ବୁଢା ବୁଢୀ ଚାକିରି କରିଛୁ। କିଛି ନହେଲେ ବସିକି ପେନସନ ଯୋଡ଼ାକରେ ଆମେ ଚଳିପାରିବୁ। ତୁ ନ ପଚାରିଲେ ବି ଆମ ପାଇଁ ବୃଦ୍ଧା ଆଶ୍ରମ ଖୋଲା ପଡିଛି। ସେଇଠିକିନା ଟଙ୍କା ଦେଇଦେବୁ, ଆମକୁ ଖାଇବାକୁ ଦିଅ, କାମ ଶେଷ। ସେତେବେଳକୁ 80-90 ହଜାର ଟଙ୍କା ଦରମା ହେଇଥିଲେ 40,000 ଟଙ୍କା ମାସକୁ ମିଳିବ। No ଟେନସନ।
ହେଲା। ହେଲା ଆଉ, ହେଲା ଆଉ।
ନା, ସେ ଝିଅ ଭାଇକୁ ଜନ୍ମ କରିଥିଲା, ତାକୁ ଯୋଉମାନେ ପାଳିଛି ଛୋଟରୁ ବଡ କରିକି।
ଆଉ ତ ତୁ ତ ଅଧିକ କଥାବାର୍ତ୍ତା କରୁଛୁ।
ପିନ୍ଧିବ।
କହିଲାଠୁ ବାଧି ଯାଉଛି।
ଏ ଅଧିକ କଥାବାର୍ତ୍ତା କରୁଛି।
ଆବେ ସେତିକି ମତେ ଦଉନୁ ବସିକି, ଇଆଡ଼େ କାଇଁ ପାଲା କରୁଛୁ ବେ? ଭିଡ଼ିଓ କରିକି ଗୋଟେ ମାଙ୍କଡ଼ ନାଚଟି କରୁ ବସି।
ଏ ଯା, ଯାଉନୁ ପଢିବୁ, ପାଠ ପଢିବୁ।
ଯା ବେ, ମୁଁ କଥା ହେବି, ତୁ ଯା।
ଯାଉନୁ। କଣ କଥା ହବୁ?
ଭାଉଜ କରିଦେଲେ।
ଭାଉଜ କଲ୍ କରିଥିଲେ, ତୁ ଯାଉନୁ ପାଠ ତୋର ପଢିବୁ, ମମି ଫୋନ୍ ଦେଇକି।
ମୁଁ ଯାଉଛି ଏଇନା।
ତୋର ଫୋନଟା ଲଗେଇକି ନେଇ ସାରନ୍ତାଣି। ଭିଡ଼ିଓ କରୁଛୁ।
ଭିଡ଼ିଓ କରୁଛୁ।
ଆଉ ଯା, ମୁଁ ଭିଡ଼ିଓ ବନ୍ଦ କଲି, ଯା ପାଠ ପଢିବୁ ଯା। ଗାଇଜ୍, ଆଉ ଯାହା ଯାହା ହେଲା ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଆଉ ମୋତେ ବି ଭିଡ଼ିଓ ଅଳ୍ପ ଟାଇମ୍ ବି କରିବାକୁ ପଡ଼ୁଛି, କ'ଣ ପାଇଁ ନା ମୋତେ ଏବେ ଆସାଇନମେଣ୍ଟ ପୁଣି ଲେଖିବାର ଅଛି, ପୁଣି କାଲି ବି ଏକ୍ଜାମ୍ ଅଛି। ମାନେ ଲଗାତାର 8 ଦିନ ଏବେ ଏକ୍ଜାମ୍ ଅଛି। ମାନେ ସରିବ କେଉଁ ଦିନ ଯାଇକି? ଆର ସପ୍ତାହ ଶନିବାର ସରିବ ଲାଷ୍ଟ ଏକ୍ଜାମ୍। ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯାଆନ୍ତୁ। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଏଇ କଣ୍ଟେଣ୍ଟଟା କେମିତି ଲାଗିଲା, ତ ଜଲ୍ଦି ଜଲ୍ଦି କମେଣ୍ଟରେ କହିବେ। ବାଇ ବାଇ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶ୍ରୀରାମ।